ଯେ ଗତ 15 ତାରିଖ ଦିନ ବାରଙ୍ଗ ଥାନା ଅଞ୍ଚଳ ଚଣ୍ଡୀପ୍ରସାଦ ଗ୍ରାମରୁ ଜଣେ ମହିଳା ନିଖୋଜ ଥିବା ଘଟଣା ନେଇ ପରିବାର ଲୋକ ବାରଙ୍ଗ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଯୋଉ ଅଭିଯୋଗକୁ ନେଇ ପୋଲିସ ଆଜି ପର୍ଯ୍ୟନ୍ତ ନୀରବ ଥିଲେ, ସେ ଅଭିଯୋଗକୁ ନେଇ ପୋଲିସ କୌଣସି ତଦନ୍ତ କରିନାହାନ୍ତି ବୋଲି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଯୋଉ ମହିଳା ନିଖୋଜ ଥିଲେ, ଆଜି ତାର ସ୍ପଷ୍ଟ ପ୍ରମାଣ ମିଳୁଛି, ସେ ମହିଳା ଜଣକ ଏବେ ବି ଜୀବିତ ଅଛନ୍ତି। ହୁଏତ ଓଡ଼ିଶାରେ ନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି। ତାଙ୍କର କୌଣସି ପାରିବାରିକ ଘଟଣାକୁ ନେଇ ସେ ମହିଳା ଜଣକ ସ୍ୱାମୀ ଠାରୁ ଅଲଗା ରହୁଥିଲେ। ଏବେ ଜୀବିତ ଅଛନ୍ତି ବୋଲି ପୋଲିସ ଏବଂ ପରିବାର ଲୋକଙ୍କୁ ସେ ଭିଡିଓ କଲ୍ ମାଧ୍ୟମରେ, ଭିଡିଓ କନଫରେନ୍ସ ମାଧ୍ୟମରେ ତାଙ୍କ ଚେହେରା ଦେଖେଇଲେ, ତାଙ୍କ ସହିତ କଥା ମଧ୍ୟ ହେଲେ। କିନ୍ତୁ ବାରଙ୍ଗ ପୋଲିସ 4 ଦିନ ତଳେ ଜଣେ ମହିଳା ପାଟପୁର ନଦୀ ପଠାରୁ ଜଣେ ଅପରିଚିତ ମହିଳାର ମୃତଦେହକୁ ଉଦ୍ଧାର କରି ସେଇ ତଦନ୍ତ ପରିସରରେ ଯୋଉ ମହିଳା ନିଖୋଜ ଥିଲେ ଯେ ତାଙ୍କ ସ୍ୱାମୀକୁ ଡାକି ବାରଙ୍ଗ ପୋଲିସ ପଚରାଉଚରା କରିବା ପାଇଁ ଆଣିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସକୁ ଗୋଟେ ଅଭିଯୋଗ ମିଳୁଛି ପରିବାର ତରଫରୁ ଯେ ଆମ ପୁଅକୁ 5 ଦିନ ପୋଲିସ ପଚରାଉଚରା କରିବାକୁ ଆଣିଥିଲେ ମଧ୍ୟ ପରିବାର ଲୋକଙ୍କ ସହିତ ଦେଖା ସାକ୍ଷାତ କରେଇ ଦଉନାହାନ୍ତି। କିନ୍ତୁ ଆଜିର ଘଟଣା, ଏଠି ଶତାଧିକ ଅନ୍ତେବାସୀ ଥିବାବେଳେ ଶତାଧିକ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। କିନ୍ତୁ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ଆମ ପୁଅ, ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଯେ ମୋ ପୁଅକୁ ପୋଲିସ 5 ଦିନ ହେଲା ଏଠି ପଚରା ଉଚରା କରିବାକୁ ଆଣି ତାକୁ ମାଡ଼ ମାରି ଗୁରୁତର ଆହତ କରି କୌଣସି ନଖରା ଫୁଲନଖରା ସ୍ଥିତ କୌଣସି ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ କରାଉଛନ୍ତି। ବର୍ତ୍ତମାନ ସୂଚନା ଥାଉ କି ଯଦି କୌଣସି ଆହତ ବିଚାରାଧୀନ ବନ୍ଦୀ ଆହତ ଅବସ୍ଥାରେ ଅଛନ୍ତି, ତାହେଲେ ତାଙ୍କ ପରିବାରଙ୍କୁ ବର୍ଗଙ୍କୁ ଦେଖା କରାଇବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏ କଣ ଘଟିବ, କଣ ନ ଘଟିବ, ସେ ତ ତଦନ୍ତ କଥା କହିବ, ପୋଲିସ ସେଟା ତଦନ୍ତ କହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ମାଙ୍କ ଅଭିଯୋଗ ଯାହା ଥିଲା, ଆମେ ସେଇଟା ଆପଣମାନଙ୍କୁ ଦେଖେଇବୁ।
କିନ୍ତୁ ଆମେ ଆମ ଗାଁରେ ଗୋଟେ ଏମିତି ଦୁର୍ଘଟଣା ଘଟିଥିଲା, ଗୋଟେ ବୋହୂ ଫେରାର ହେଇଯାଇଥିଲା। ଏବେ ସେ ଜୀବିତ ଅବସ୍ଥାରେ ଅଛି। ତେଣୁ ଜୀବିତ ଅବସ୍ଥାରେ ଥିବା ପୋଲିସ ସବୁ ତଦନ୍ତ ପାଇସାରିଲା ପରେ ଆମ ପିଲାକୁ ଯୋଉ ଆଣିଥିଲେ, ଆମ ହେଫାଜତରେ ଗ୍ରାମବାସୀ କି ତା ଗାର୍ଡିଆନକୁ ଦେଇନାହାନ୍ତି। ଆମେ ସେ ପିଲାର ସନ୍ଧାନ ବର୍ତ୍ତମାନ ପାଉନୁ। ଏବେ ଆମେ ଶୁଣିବାକୁ ପାଉଛୁ ସେ କୋଉ ହସ୍ପିଟାଲରେ କୋଉଠି ଗୁରୁତର ଅବସ୍ଥାରେ ପଡ଼ିଛି, ଆମେ ଶୁଣିବାକୁ ପାଇଲୁ। ବର୍ତ୍ତମାନ ସେଥିପାଇଁ ଆମେ ଥାନାକୁ ଛୁଟି ଆସିଛୁ।
ଯେ ଯୋଉ ପିଲାକୁ ଥାନାକୁ ଆଣିଥିଲେ, ସେ କଣ ହେବେ? ସେ ଯୋଉ ଆପଣଙ୍କର ନିଖୋଜ ଥିଲେ, ତାଙ୍କର କଣ ହେବେ?
ସିଏ ହିସାବରେ ନାତି ହବ, ମୋର ଗାଁ ହିସାବରେ ନାତି ହବ।
କେତେ ଦିନ ହବ ପୋଲିସ ଆଣିଥିଲେ?
ପୋଲିସ ବୋଧେ 3 ଦିନ 4 ଦିନ ହବ। 4 ଦିନ ପରେ ସିଏ ଘରକୁ ଫେରି ନାହିଁ। ଏବେ ଆମେ ଶୁଣିବାକୁ ପାଉଛୁ ସିଏ କୋଉଠି ଗୁରୁତର ଅବସ୍ଥାରେ ମେଡିକାଲ ଚିକିତ୍ସିତ ହଉଛି। ତାପରେ ଆମେ ପଚରା ଉଚରା ଶୁଣାଶୁଣି ଖବର ଏତିକି ପାଇଛୁ, ଅଧିକ କଥା ଆମେ କିଛି କହିପାରିବୁ ନାହିଁ।
ମୋ ବୋଉ କୁଆଡେ 25 ତାରିଖରୁ ଯାଇଛି ବୋଲି ମୁଁ ମିସିଂ କେସ୍ ଯାଇଛି। 15 ତାରିଖରୁ ଯାଇଥିଲା। 15 ତାରିଖ ସଂକ୍ରାନ୍ତି ଦିନ କୁଆଡେ ଯାଇଛି ବୋଲିକିରି ମୁଁ ମିସିଂ କେସ୍ ଦେଲି। 16 ତାରିଖରେ ଖୋଜିକି ନ ପାଇବାରୁ 16 ତାରିଖରେ ମିସିଂ କେସ୍ ଦେଲି। ମୋ ବୋଉକୁ ପୋଲିସ ଖୋଜିଲାନି। ଆମକୁ କହିଲା, ବାରମ୍ବାର ଫୋନ କଲାଠୁ କହିଲା ଲୋକେସନ ଦେଖଉଛି, ଏଇ ଜାଗାକୁ ଯାହା ଖୋଜିବ ତମେ ନିଜେ। ଆମେ ନିଜେ ଯାଇକି 3 ଦିନ ଯାହା ଖୋଜିଲୁ, ପାଇଲୁନି। ଯାଇକି ଷ୍ଟେସନ କହିଲେ, ଷ୍ଟେସନରେ ଖୋଜିଲୁ, ତଳ ଉପର ଖୋଜିକି ପାଇଲୁନି। କ୍ୟାମେରାରେ ମୁଁ କହିଲି ଜିଆରପି ପୋଲିସ କି କହିକିରି କ୍ୟାମେରା ଦେଖିଲି, ବୋହୂ ଯାଉଛି। ମୁଁ ତାକୁ ଏଠି ଦେଖିଲି କ୍ୟାମେରାରେ, ଆସିକି ପୋଲିସ କହିଲି। ଷ୍ଟେସନରେ ବୋଉକୁ ଦେଖିକି ଆଇଲୁ ସେ ଯାଉଥିଲା ବୋଲିକିରି। 3 ଦିନ ବୋଉକୁ ସେ ତଥାପି ଖୋଜିଲେନି କି ଆମକୁ କହିଲେନି କି ଗଲେନି। ତାପରେ 3 ଦିନ ଅଲଗା କୋଉଠି ଗୋଟେ ଡେଡ ବଡି ପାଇକି ଆଣିକିରି ଆମକୁ ଜବରଦସ୍ତ କରି କହିଲେ, ଏଇଟା ତମ ବୋହୂ, ଏଇଟା ତମ ଡେଡ ବଡି। ଆମେ କହିଲୁ ନାଇଁ, ଏଇଟା ଆମ ବୋହୂ ନୁହଁ। ଆମ ବୋହୂ ମୁହଁ ଲମ୍ବା, ୟାର ଗୋଲ ମୁହଁ, ଏଇଟା ଆମ ବୋହୂ ନୁହଁ। ନା, ହଁ ତମ ବୋହୂ। ଜବରଦସ୍ତ କରିକିରି I ଆଇସି ଜବରଦସ୍ତ କହିଲେ, ହଁ ତମ ବୋହୂ ମିଶି ଯାଉଛି। ମୁଁ କହିଲି ନାଇଁ, ମୁହଁ ମିଶୁନି, ସେ ମୋ ବୋହୂ ନୁହଁ। ମତେ ଜବରଦସ୍ତ କଲା, ମତେ ନେଇକି ହେପଟ ଘରେ ଅଲଗା ଜାଗାରେ ରଖିଲା। ମୋ ପୁଅକୁ ଜବରଦସ୍ତ ବାଡେଇକି ବାଜି କରେଇଛି, କହ ହଁ ତୋ ଡେଡ ବଡି, ତୋ ସ୍ତ୍ରୀ ବୋଲି ହଁ କର, ହଁ ମାନେ। ମୋ ପୁଅକୁ ବାଡେଇକିରି, ତା ମୁଣ୍ଡକୁ ବାଡେଇକିରି ମୋ ପୁଅକୁ ମେଡିକାଲରେ ପକେଇଛି। ମୋ ପୁଅକୁ ପୁଅ ଦବ ମତେ। ମୋ ପୁଅକୁ ମେଡିକାଲରେ ପକେଇଛନ୍ତି, ମତେ ବାହାର ହଉଛନ୍ତି, ତମ ପୁଅ ଯାଇଛି ଖୋଜିବାକୁ ତମ ବୋହୂକୁ। ମତେ 4 ଦିନ ହେଲା ଦେଖା କରେଇ ଦଉନାହାନ୍ତି। ମୋ ପୁଅ ପାଇଁ ଖାଇବା ନେଇକି ଆଇଲେ, ମତେ ପୁଅ ଦେଲେନି। କୁଆଡେ ଅଛି ସେ? ପୋଲିସ ସାଙ୍ଗରେ କଥା ହେଇଛି, ସେ ପୋଲିସ ସାଙ୍ଗରେ ଭିଡିଓ କଲରେ କଥା ହେଇଛି। ତଥାପି ମୋ ପୁଅକୁ ଲୁଚେଇକିରି ମାରିକିରି କୋଉଠି ବାଡେଇକିରି କୋଉଠି ରଖିଛନ୍ତି। ମୋ ପୁଅ କୋଉଠି ଅଛି ମୁଁ ଜାଣିନି, ମତେ ଦେଖେଇ ନାହାନ୍ତି।
ସେଦିନ ଝିଅ ତା ଶାଶୁଘରୁ ଶାଶୁଘର ଲୋକ ଯାଇଥିଲେ କାମ ଧନ୍ଦାକୁ, ଜ୍ୱାଇଁ ବି ଯାଇଥିଲେ ଆଜି କାମକୁ। ଝିଅ ରୋଷେଇବାସ କରିକି ପୁଅ ଝିଅକୁ ଖୁଆଇକି ନଣନ୍ଦ ପାଖରେ ଛାଡ଼ି ଦେଇକି ଯାଇଥିଲା। ନଣନ୍ଦକୁ କହିଲା ଯେ ମୋ ବୋଉ ଡାକିଛି, ମୁଁ ଟିକେ ବାରଙ୍ଗଠୁ ଆସୁଛି। ସେଠୁ ଛୁଆଙ୍କୁ କହିଛି ଝିଅ ଯେ ମୁଁ ତମ ପାଇଁ କଣ ସବୁ ଆଣିବି। ବଡ ଝିଅ ତାର କହିଲା ମୋ ପାଇଁ ଗୁପଚୁପ ଆଣିବୁ, ପୁଅ କହିଛି ମୋ ପାଇଁ ଆଇସ୍କ୍ରିମ ଆଣିବୁ। ଛୁଆଙ୍କୁ କଥା ଦେଇକି ମା ଯାଇଛି ବାରଙ୍ଗ ନାଁ କହିକି ନନ୍ଦନକାନଠି ଝିଅ ଉଠିଛି। ଝିଅର ମଝିଆଣୀ ଖୁଡି ଶାଶୁ କାମ କରିକି ସିଆଡୁ ରିଟର୍ନ ଫେରୁଥିଲେ, କୋଉଠୁ ନା ରଘୁନାଥପୁରରୁ ଫେରୁଥିଲେ ନନ୍ଦନକାନନ ଆଡେ। ସିଏ ଦେଖିକି ଆସିକି ତାଙ୍କ ଝିଅକୁ କହିଲେ। ତାଙ୍କ ଝିଅ କଣ କଲେ, ତାଙ୍କ ବଡ ବାପାକୁ କହିଲେ। ତାଙ୍କ ବଡ ବାପା ଯୋଉ ଫୋନ ଫାନ ନଗେଇଲା ବେଳକୁ ସୁଇଚ ଅଫ୍ ଦେଖେଇଲା। ସେଠୁ ତା ଶାଶୁ ନଗେଇଲା ବେଳକୁ ସୁଇଚ ଅଫ୍ ଦେଖେଇଲା, ମୁଁ ବି ନଗେଇଲା ବେଳକୁ ସୁଇଚ ଅଫ୍ ଦେଖେଇଲା। ସେଠୁ ତାଙ୍କ ବାପା କି ବୋଉ ମୁଁ କହିପାରିବିନି କିଏ ପୁଅ ପାଖକୁ ଫୋନ କରିଛି, ଜ୍ୱାଇଁ ପାଖକୁ, ଆଉ ମିତା ପଳେଇ ଯାଇଛି। ଜ୍ୱାଇଁ ଭାଇ କହିଲେ ଯେ ତମେ କଣ କୁଆଡେ ସବୁ ଯାଇଥିଲ? ସିଏ ଆସିକି ଏଠୁ ମତେ କହିଲେ ବୋଉ ଆଉ ମିତା ପଳେଇ ଯାଇଛି ଆଉ ଇକିନା? ମୁଁ କହିଲି ଇକିନା ଡ୍ୟୁଟି ଉପରେ। ନା ମୁଁ କାହା ଗାଡି ଗୋଟେ, ନା ତମେ ଟିକେ ଯାଅ। ମୁଁ କହିଲି ମୁଁ କଣ ଗୋଡେଇ ଯିବି? ଆଁ ତମେ ତ କାମ ଉପରେ, ମୁଁ ତ ଘରେ, ସିଏ ତ ଡ୍ୟୁଟି ଉପରେ, ମୁଁ କୋଉଥିରେ ଯିବି ଷ୍ଟେସନ ଯାକେ?
ଯେ ଆପଣଙ୍କର ଏଇ ଯୋଉ ପିଲାକୁ ପୋଲିସ ଆରେଷ୍ଟ କରିଛି, ଆଣିକି ପଚରା ଉଚରା କରୁଥିଲେ, କେବେ ଆଣିଲେ?
ସିଏ ଆଇଲେ ଗୁରୁବାର ଦିନ।
ଯେ ଆପଣଙ୍କୁ ଏ ପିଲା ଦେଖେଇଲେଣି କି?
ବର୍ତ୍ତମାନ ପରଦିନ ମୋ ଝିଅ ସାଙ୍ଗରେ ସେ ଜ୍ୱାଇଁ କଥା ହେଇଛି, କେବଳ ମୋ ସହିତ କଥା ହେଇନି। କି ମୁଁ ପିଲାକୁ ବି କହୁଛି ମତେ ଟିକେ ଭିଡିଓ କଲିଂ କରାଯାଉ।
ତମ ଜ୍ୱାଇଁ କଣ ପାଇଁ ଆଣିଥିଲେ ଥାନାକୁ?
ସିଏ ଆଣିଥିଲେ ତା ସ୍ତ୍ରୀ ନିଖୋଜ ବୋଲିକି ତାକୁ ଆଣିଥିଲେ, ତା ମାନେ ସିଏ ମଣିଷ ମାରି ଦେଇଛି ବୋଲିକି ତାକୁ ଆଣିଥିଲେ।
ବର୍ତ୍ତମାନ ଆଜି ଥାନାକୁ ଆସିବାର କଣ କାରଣ?
ଆଜି କାରଣ କଣ ନା ମୁଁ ଆସିଥିଲି ସାରଙ୍କ ପାଖକୁ, ମୁଁ କହିଲି ସାର୍ ଆଉ ଟିକେ ତାଙ୍କ ମା ବାପା ପାଖକୁ ଟିକେ ପୁଅ ସାଥିରେ ଟିକେ କଥା କରାଯାଉ। ସେ ମା ବାପା ଖାଉନାହାନ୍ତି ପିଉନାହାନ୍ତି, କାନ୍ଦୁଛନ୍ତି ବୋବଉଛନ୍ତି, ଟିକେ କଥା କରାଯାଉ। ନା ମା ଦେଖ, ଆଉ ପୁଅ ତ ଯେହେତୁ ଦୂର ଦେଶକୁ ଯାଇଛି, ଆମର ପିଲା ଗୁଡା ଯାଇଛନ୍ତି ଦୂର ଦେଶକୁ ଯାଇଛନ୍ତି, ଆଉ ସାର୍ ଏମିତି ଜାଣିଛ ତମ ଗୋଟେ ମର୍ଡର କେସ୍ ହେଇଛି, ସାର୍ ସିଆଡେ ସବୁ ଯାଇଛନ୍ତି ହେରି, ସାର୍ ଆସନ୍ତୁ, ମୁଁ ତାଙ୍କ ମା ବାପାଙ୍କୁ ତମେ ଫୋନ କରି କହିଦିଅ ତମ ସମୁଦି ସମୁଦାଣୀ ଆସିକି ବସିଥାନ୍ତୁ, ସାର୍ ଆସିଲେ କଥା ହେଇକି ଯିବେ। ମୁଁ କହିଲି ସାର୍ ନହେଲେ ଭିଡିଓ କଲିଂଟା କରୁନାହାନ୍ତି, ମୁଁ ନହେଲେ ଟିକେ ଦେଖିପାରେ। ନା ତମେ କଣ କଥା ହେଇଛ? ମୁଁ କହିଲି ମୁଁ କଥା ହେଇନି, ମୋ ସାନ ଝିଅ କଥା ହେଇଛି। ନା ଆଉ ତମେ ଯାଆନ୍ତୁ, ମୁଁ ତାଙ୍କ ମା ବାପା ଯଦି ଆସେ ମୁଁ ସାର୍ଙ୍କୁ କହିଦେବି, ସେ କଥା ହେବେ, ଭିଡିଓ କଲିଂ କରିବେ। ଏଠୁ ମୁଁ କହିଲି ସାର୍ ମୁଁ ଯାଉଛି। ନା ହଁ ଯାଅ। ମୁଁ ଯାଇକି ଘରେ ଜଷ୍ଟ ପାଦ ଦେଇଛି ଦୁଆର ମୁଣ୍ଡରେ, ମତେ ସମୁଦ୍ରରେ ଫୋନ କରି କହୁଛନ୍ତି ଆଉ ତମେ ବା ଯାଇଥିଲ ଥାନାକୁ? ମୁଁ କହିଲି ହଁ, ମୁଁ ସାରଙ୍କ ସାଥିରେ କଥା ହେଇକି ଆସିଛି। ନା ବର୍ତ୍ତମାନ ପୁଅକୁ ମାରିକି କଣ କରିଛନ୍ତି? ମୁଁ ଆଉ ଘର ସେଇ ପୋଲିସ ମାନେ।
କିଏ ଅଛି?
ପୁଅ ଏବେ କୋଉଠି ଅଛି ବୋଲି ପୋଲିସ କହୁଛି ଆପଣଙ୍କୁ?
ପୋଲିସ କେହି କିଛି କହିନାହାନ୍ତି।
ପୁଅକୁ ଆପଣଙ୍କୁ ଦେଖା କରେଇଲେଣି?
ପୁଅକୁ ଦେଖା କରିନାହାନ୍ତି। ଆଇଆଇସି ଆସିନାହାନ୍ତି, ଆମେ ତ ଆଇଆଇସି କୁ ଅନେଇକି ବଇଛୁ।
ଆପଣ ଜାଣିଲେଣି ପୁଅ କୋଉଠି ଅଛି ବୋଲି ଜାଣି?
ଆଉ କଣ କହୁନି, ନଖରା ମେଡିକାଲ।
ଖବର ପାଇଲେ ନଖରା?
ସିଏ କଣ ସବୁ କଥାବାର୍ତ୍ତା ହେଇଛନ୍ତି, କିଏ ତାଙ୍କୁ କହିଛି? ମୁଁ ତ ମୋ ଦାଠୁଙ୍ଗରୁ ମୁଁ ଆସିଛି, ମୁଁ କେମିତି ଏଠା କଥା ଜାଣିବି?
ଆପଣ ପୁଅର କଣ ହେବେ?
ପୁଅର ଶାଶୁ ହେବି।
ଆପଣ ଝିଅ ଅଛି ତ?
ଝିଅ ଜୀବନରେ ଅଛି। ଝିଅ ଯଦି ମରି ଯାଇଥାନ୍ତା ମନ ଦୁଃଖ ନାଗିଥାନ୍ତା, ମୋର ପୁଅ ବଞ୍ଚିଥାନ୍ତା। ମୋ କଥାଟା ଏଇଆ।
ଝିଅ ଏବେ କୋଉଠି ଅଛି?
ଝିଅ ସେ କୋଉଠି ଅଛି ମତେ ସେ କହୁନାହାନ୍ତି।
କିନ୍ତୁ ଝିଅ ଅଛି?
ଝିଅ ଅଛି, ଶାଶୁ ସାଥିରେ ଆଜି କଥା ହେଇଛି, ପିଲାଙ୍କ ସହିତ କଥା ହେଇଛି।